ସେଦିନ ଆପଣଙ୍କ ମା ସହିତ କ'ଣ ଘଟିଥିଲା ଆଉ ସେ ବିଷୟରେ କହିବେ। ଆପଣ ସେଠି କ'ଣ କରୁଥିଲେ ଟିକେ ସେ ବିଷୟରେ କହିବେ।
ସେଦିନ ମାମା ବାପାଙ୍କୁ ଆଟାକ୍ କଲା ବେଳକୁ ମାମା ଯାଇ ଠିଆ ହେଲା ବେଳେ ସାନ ବାପା ତାକୁ ଟ୍ରେ ଧରିକି ପିଟି ଦେଲେ।
ମାନେ ସାନ ବାପାଙ୍କ ନାଁ କ'ଣ?
ମନୋଜ କୁମାର।
ମନୋଜ କୁମାର ଦାସ।
ବେହେରା।
ବେହେରା। ଆଚ୍ଛା, କାହିଁକି ପିଟିଲେ ସେମିତି ଜାଣିଛନ୍ତି କି?
ସେ ବାପାଙ୍କ ସହିତ ଜେଜେମାଙ୍କର କଜିଆ ଚାଲିଥିଲା। ସେ ସାଡ଼ୁ ଆସିକି ଟ୍ରେ ଧରିକି ଉଠେଇଲାଠୁ ମାମା କହିଲା, ତମେ କାହିଁ ବାଡ଼ଉଛ? ମାମା ଗଲାବେଳୁ ସେ ଧରିକି ପିଟି ଦେଲେ ମୁଣ୍ଡକୁ।
ସେତେବେଳେ ମାମାକୁ ପିଟିଲେ, ସେ ସମୟରେ ଆପଣ କେଉଁଠି ଥିଲେ?
ମୁଁ ସେତେବେଳେ ଜଷ୍ଟ ଶୋଇଥିଲି। ଯେତେ ଜୋର ପାଟିତୁଣ୍ଡ ହେଲା, ମୁଁ ବାହାରକୁ ଆସିଲା ବେଳକୁ ମାମାକୁ ପିଟି ସାରିଲେଣି ସେ।
ତ ମାମାଙ୍କର କ'ଣ ହେଇଥିଲା ମାନେ?
ମାମାଙ୍କର ଜୋର ମୁଣ୍ଡ ଫାଟି ଯାଇଥିଲା, ବ୍ଲଡ଼ ପୁରା ଜୁଡ଼ୁବୁଡ଼ୁ ହେଇଯାଇଥିଲା। ମୁଁ ସେଠୁ ଗୋଟେ ସାର୍ଟ ଆଣିକି ମାମା ମୁଣ୍ଡରେ ଧରେଇ ଦେଲି। ମୁଁ କହିଲି, ମାମା, ଏଇଟା ଧ, ବ୍ଲଡ଼ ବନ୍ଦ ହେଇଯିବ।
ତାପରେ ସେଠୁ କେଉଁଠି ଆସିଲେ, ହସ୍ପିଟାଲ?
ହଁ, ମୋ ବାପା ସେଠୁ କଜିଆ ଆଗଳ ଆଉ କିଛି କଲେ ନାହିଁ। ସେଠୁ କଜିଆ ବାପା ମାମାକୁ ନେଇକି ହସ୍ପିଟାଲ ଆସିଲେ।
ଯେ ସେମାନେ ଏମିତି କିଛି ପ୍ଲାନିଂ କରିଥିଲେ କି, ଏମିତି ଜୀବନ ଷଡ଼ଯନ୍ତ୍ର କରିଥିଲେ କି ମାରିଦେବା ପାଇଁ, ସେମିତି କିଛି?
ସେମିତି ମୁଁ ଜାଣିନି ସେ କରିଥିଲା। ଆମର ତ ପୁଅର ପୂଜା ଚାଲିଥିଲା। ମୁଁ ସେଠୁ ଖାଇବାକୁ ପିଲାମାନେ ସବୁ ଆଇଥିଲେ, ପୂଜା ଚାଲିଥିଲା। ପୂଜା ସରି ଖାଇବା ପିଇବା ଦେଇକି ମୁଁ ସେଠୁ ଯାଇକି ଶୋଇଥିଲି। ଆଉ ମୁଁ ଜାଣିନି। ସେଠୁ ବାପା ଆସିଲେ, କ'ଣ ଖାଇବା ପିଇବା ଦେଇ ତାଙ୍କୁ ପଚାରିଲେ। ଯେତେ ଜୋର ପାଟିତୁଣ୍ଡ ହେଲା, ମୁଁ ସେଠୁ ଉଠିଗଲି।
କିଛି ସମୟ ପୂର୍ବରୁ କହୁଥିଲେ ଆପଣଙ୍କ ବାପା ଯେ କିଛି ଜାତି ଗୋତ୍ରକୁ ନେଇ ଏମିତି କିଛି କହୁଥିଲେ ଯେ କାହିଁକି ସେମାନେ ନିଚ ଜାତିର ଲୋକମାନେ
ହଁ, ସେ ବି ସେମିତି କୁହନ୍ତି। ହଁ, ଜାତି ଗୋତ୍ର ନେଇକି ଯଦି ମୋ ସାଙ୍ଗମାନେ ବି ଆସନ୍ତି, କହିବେ ତମ ଇଏ ଜାତି, ସେ ଜାତି, ଏମିତି ଜାତି ଗୋତ୍ର ନେଇ ଧରନ୍ତି।
ଆମ ଘରୁ କାହିଁ ସବୁ ସେମାନେ ଆସୁଛନ୍ତି?
କାହିଁକି ଆସୁଛନ୍ତି?
ଛୁଆମାନେ ଆସିଲେ, ବସିଲେ, ଇଏ କଲେ, କାହିଁ ସେମାନେ ଆସୁଛନ୍ତି? କାହିଁ ପାଟି କରୁଛନ୍ତି? କାହିଁ ପାଟି କରୁଛନ୍ତି? କାହିଁ ଖାଇବାକୁ ପତ୍ର ସେମାନେ ଆସିକି କାହିଁ ଖାଉଛନ୍ତି?
ପୂର୍ବରୁ କେବେ ଆପଣଙ୍କୁ ଦେଇଥିଲେ କି ଧମକ ଦେଇଛନ୍ତି କି ଯଦି ଆଉ କେବେ ଆସିବେ ସେମାନେ ଆମେ ବାଡ଼େଇବୁ, କେମିତି କିଛି ଧମକ ଦେଇଛନ୍ତି କି ଆଗରୁ?
ନାଇଁ, କିଛି ଦେଇନାହାନ୍ତି ସେ, କିନ୍ତୁ ତାଙ୍କୁ ପାଟି କରନ୍ତି, ତମେ କାହିଁ ଆମ ଘରକୁ ଆସିଛ, ତମେ ଇଏ କର ସେ କର। ସେମାନେ ବି ରାଗିକି ଆଉ ଆସନ୍ତିନି।
ଯେଉଁ ଲୋକମାନେ ଆସନ୍ତି ସେମାନଙ୍କୁ ବି ଡାଇରେକ୍ଟ ପାଟି କରନ୍ତି?
ହଁ, ସାଙ୍ଗ ଯେଉଁ ଆସନ୍ତି ତାକୁ ଡାଇରେକ୍ଟ ଏକାଥରେ ପାଟି କରନ୍ତି।
ସେଠି ଆପଣ କିଛି ପ୍ରତିବାଦ କରନ୍ତିନି ଯେ ସେମାନେ ମୋ ସାଙ୍ଗ ଆମ ଘରକୁ ଆସୁଛନ୍ତି ଯେ କାହିଁ
ହଁ, ମୁଁ କୁହେ। ସେ କହିବ, ତୁ କାହିଁକି ଏମିତି ହଉଛୁ, ସିଏ ଆସୁଛନ୍ତି, ମୁଁ ପାଟି କରୁଛି। ସେ ଏମିତି କୁହେ, ଆଉ ମୁଁ ଆଉ କିଛି କୁହେନି। ଆଉ ମୁଁ
ଆଚ୍ଛା, ବର୍ତ୍ତମାନ କ'ଣ ଆପଣଙ୍କର ମାଆଙ୍କର ଅବସ୍ଥା ବର୍ତ୍ତମାନ ସେମିତି ହେଇଛି?
ହଁ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ, ନ୍ୟାୟ।
ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା।
ବର୍ତ୍ତମାନ ଆପଣଙ୍କର ଜୀବନ ପ୍ରତି ଏମିତି ଡର ଅଛି, ଭୟ ଲାଗୁଛି ଘରକୁ ଯିବା ପାଇଁ?
ହଁ, ସେମିତିଟା ବି ମାମା ବାପା ମେଡ଼ିକାଲ ପଳେଇ ଆସିଲା ପରେ ଆମ ତିନି ଜଣ ଆମେ ଘରେ ଥିଲୁ, ଆମ ତିନି ଜଣଙ୍କୁ ବି ଧମକ ଦେଉଥିଲେ, ତ ଶୋଧୁଥିଲେ ଅଖାଡ଼ା ଭାଷାରେ। ଆମେ ସେଠୁ ଘର ତାଲା ପକେଇ ମାମୁଁ ଘରକୁ ପଳେଇଲୁ।
କିଏ ଶୋଧୁଥିଲା?
ଜେଜ ମା ସମସ୍ତେ, ସାନ ବୋଉ, ସାନ ବାପା।
ଜେଜେମା ବି ଆପଣଙ୍କୁ ଶୋଧୁଛନ୍ତି ଖରାପ ଭାଷାରେ? ମାନେ ଛୋଟ ଝିଅ ପିଲା?
ହଁ, ଶୋଧୁଛନ୍ତି।
ନା ଅଭଦ୍ର ଭାଷାରେ ଶୋଧୁଥିଲେ?
ହଁ, ଶୋଧୁଛନ୍ତି ଅଭଦ୍ର ଭାଷାରେ।
ଜେଜେ ମା ଆଉ କିଏ? ଦାଦା?
ଦାଦା, ସାନ ବୋଉ, ସାନ ବାପା, ସାନ ବୋଉ।
ସାନ ବୋଉ ବି ଶୋଧୁଛନ୍ତି?
ଆଜ୍ଞା।
ତ ସେଠୁ ଡରିକିରି ଆପଣ କୁଆଡ଼େ ପଳେଇଲେ?
ମାମୁଁ ଘରକୁ, ଜଣେ ପାଖରେ ମାମୁଁ ଘର ଥିଲେ, ସେଠିକି ପଳେଇଲୁ।
ସେଠି ବର୍ତ୍ତମାନ ଡରିକିରି ଆସି ଏବେ ବର୍ତ୍ତମାନ ମେଡ଼ିକାଲରେ ବସିଛନ୍ତି?
ଆଜ୍ଞା।
ତ ପୋଲିସରେ ଏସବୁ ଜଣେଇଛନ୍ତି?
ଆଜ୍ଞା, ଜଣେଇଛୁ।
ପୋଲିସ କ'ଣ କହିଲେ?
ପୋଲିସ କିଛି ଆକ୍ସନ୍ ନେଇନାହାନ୍ତି। ଯଦି ଆମେ ବିଶ୍ୱାସ ଅଛି ଯେ ନେବେ। 3 ଦିନ ହେଲାଣି କିଛି ବି କହୁନାହାନ୍ତି, ଖାଲି ଘରକୁ ଆଉଛନ୍ତି, ଦେଖି ଦେଉଛନ୍ତି, ଭିଡ଼ିଓ କରିକି ପଳାଉଛନ୍ତି।
କିଛି କହୁନାହାନ୍ତି?
କିଛି କହୁନାହାନ୍ତି।